ଡ୍ରାଇଭର ମାନଙ୍କୁ ମୂର୍ଖ କହିଛନ୍ତି। ହଁ, ଡ୍ରାଇଭର ମାନେ ମୂର୍ଖ ହେବେନି କିସ ପାଇଁ କି ଭାଇ? ମାନେ ଆପଣଙ୍କର ଖାଦ୍ୟ, ଆପଣଙ୍କର ମାନେ ଆପଣଙ୍କୁ ହସ୍ପିଟାଲ ନବା, ମେଡିସିନ, ଖାଦ୍ୟ, ବସ୍ତ୍ର ସବୁ କିଛିର ଡ୍ରାଇଭରଙ୍କର ହାତ ଅଛି।
ନମସ୍କାର, ଜୟ ଜଗନ୍ନାଥ। ସୁଶାନ୍ତ ଆଣ୍ଡ ସରସ୍ୱତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ଏମାନେ ଆଜିର ପ୍ରସଙ୍ଗ ହେଉଛି ମୂର୍ଖ। ତ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ତା ଦେହରେ ମୂର୍ଖର ଶବ୍ଦ ଲଗାଯାଇଛି ଡ୍ରାଇଭର ସମାଜ ପାଇଁ। ଡ୍ରାଇଭର ସମାଜ ହେଉଛି ତାଙ୍କ ପାଇଁ ମୂର୍ଖ। ମୂର୍ଖ ତ ନିଶ୍ଚିତ, ଆଉ ମୂର୍ଖର କାରଣ ବି ମୁଁ କହିଦେବି, ଆପଣମାନେ ନିଶ୍ଚିତ ଅବଗତ ରହିବେ। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଖରେ ରଖୁଛି। ଭିଡ଼ିଓଟିକୁ ସ୍କିପ୍ କରିବେନି, ତ ପୁରା ଦେଖିବେ, ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଦେଖନ୍ତୁ ଭାଇମାନେ, ଜୟ ଜଗନ୍ନାଥ।
କ'ଣ ପାଇଁ? ଆପଣ ତ ପ୍ରଥମ ବଡ଼ ମୂର୍ଖ। ହଁ, ମୂର୍ଖ ନଥିଲେ ଆପଣଙ୍କର ସାଧାରଣ ଜ୍ଞାନ ନାହିଁ ଆପଣଙ୍କ ମୁଣ୍ଡରେ। ମାର୍ଚ୍ଚ ମାସ ଆଜ୍ଞା ବୋର୍ଡ଼ ପରୀକ୍ଷା ଚାଲିଛି ପିଲାମାନଙ୍କର। ଦେଶର ଭବିଷ୍ୟତ ହେଉଛନ୍ତି ଆଜ୍ଞା ଏଇ ପବ୍ଲିକ ଭାଇମାନଙ୍କର ପିଲାମାନେ ବା ଆମମାନଙ୍କର ପିଲାମାନେ। ଏ ମାର୍ଚ୍ଚ ମାସ ଅନେକ ସମସ୍ୟା ଭିତରେ ଗତି କରୁଛି, ଆପଣ ଜାଣିନାହାନ୍ତି? ଜାନୁଆରୀ ମାର୍ଚ୍ଚ ସରକାର ମହୋଦୟଙ୍କର ଆଜ୍ଞା କ୍ଲୋଜିଂ ସମୟ, ଟ୍ୟାକ୍ସର ସମୟ, RTO କାମ, ଅଫିସିଆଲି କାମ ସବୁ ଏ ମାର୍ଚ୍ଚ ମାସ ହୁଏ। ଆଉ ବୋର୍ଡ଼ ପରୀକ୍ଷା ମଧ୍ୟ ଏଇ ମାର୍ଚ୍ଚ ମାସରେ ହିଁ ମଧ୍ୟ ଅଛି। ଆପଣଙ୍କ ଜାଣିନାହାନ୍ତି ନା ଭୁଲିଗଲେଣି ଆପଣ?
ଭିଡିଓ ପ୍ରଭାସ ଭାଇ, ସିଏ ସାରା ଓଡ଼ିଶା ଡ୍ରାଇଭର ସମାଜକୁ ମୁଁ ମାନେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ଡ୍ରାଇଭର ମାନଙ୍କୁ ମୂର୍ଖ କହିଛନ୍ତି। ହଁ, ଡ୍ରାଇଭର ମାନେ ମୂର୍ଖ ହେବେନି କିସ ପାଇଁ କି ଭାଇ? ମାନେ ଆପଣଙ୍କର ଖାଦ୍ୟ, ଆପଣଙ୍କର ମାନେ ଆପଣଙ୍କୁ ହସ୍ପିଟାଲ ନବା, ମେଡିସିନ, ଖାଦ୍ୟ, ବସ୍ତ୍ର ସବୁ କିଛିର ଡ୍ରାଇଭରଙ୍କର ହାତ ଅଛି। A to Z ଯେତେ ଜିନିଷ ଦରକାର ସବୁ କିଛିର ଭାଗ ନିଅନ୍ତି ଡ୍ରାଇଭର। ସେଇଥିପାଇଁ ଆପଣ ମାନେ ଡ୍ରାଇଭରଙ୍କୁ ମୂର୍ଖ କହୁଛନ୍ତି। ଆଉ ଆପଣ କେବେ କଣ ଗାଡି ଚଲେଇ ନାହାନ୍ତି କି? ଆପଣ ଡ୍ରାଇଭର ନୁହନ୍ତି କି? ଆରେ, ଆପଣ ଡ୍ରାଇଭର ନହେଲେ ଆପଣଙ୍କୁ କଣ ଡ୍ରାଇଭର ଜରୁରତ କେବେ ପଡୁନି କି? ମୂର୍ଖ କହୁଛନ୍ତି ଯେ। ମାର୍ଚ୍ଚ 15 ତାରିଖ RTO କାମ ଅଛି ସରକାରଙ୍କର। ମାର୍ଚ୍ଚ ମାସରେ ସବୁ କାମ, ପିଲାଙ୍କର ସ୍କୁଲ ପରୀକ୍ଷା। ଆପଣମାନେ ଡ୍ରାଇଭର, ଆଉ ଡ୍ରାଇଭର ମାନେ ଏତେ ମୂର୍ଖ, ଆପଣମାନଙ୍କ ମୁଣ୍ଡରେ ଗୋବର ଅଛି, ସେଇପାଇଁ ଆପଣମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ମାର୍ଚ୍ଚ ମାସ କଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ? ସବୁ କାମ ମାର୍ଚ୍ଚ ମାସରେ ଅଛି, କିନ୍ତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ମାର୍ଚ୍ଚ ମାସରେ ହେଇପାରିବନି କାହିଁକି? କଣ ପାଇଁ ହେଇପାରିବନି? ସରକାରଙ୍କ କାମ ମାର୍ଚ୍ଚ ମାସରେ ହେଇପାରିବ, କିନ୍ତୁ ଆମ ଡ୍ରାଇଭରଙ୍କ କାମ ହେଇପାରିବ ନାହିଁ ମାର୍ଚ୍ଚ ମାସରେ। ଅଲବତ ହବ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ମାର୍ଚ୍ଚ 15 ତାରିଖ ଅଲବତ ହବ। ଆଉ ସମସ୍ତେ ରାଜ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଷ୍ଟେରିଂ ଛାଡ଼ିବା ସହିତ ରାଜରାସ୍ତାରେ ବସିବା। ଆଉ ଆମ ଡ୍ରାଇଭର ଭାଇମାନେ ଏକଲା ନାହାନ୍ତି, ମୁଁ ବି ତାଙ୍କ ସହିତ ଅଛି। ମୋ ସ୍ୱାମୀ ଡ୍ରାଇଭର, ମୁଁ ତାଙ୍କ ସହିତ ବି ରାଜରାସ୍ତାରେ ବସିବା, ଆମ ଅଲ୍ ଫ୍ୟାମିଲି ବସିବା। କଣ କରିବେ ଆପଣମାନେ? ଆମ ନିଜ ଅଧିକାର ପାଇଁ, ଆମ ହକ୍ ପାଇଁ ଆମେ ସବୁ କିଛି କରିପାରିବା। ମୂର୍ଖ ଡ୍ରାଇଭର ଭାରି। ଆପଣ କଣ ଡ୍ରାଇଭର କେବେଳେ ଆପଣଙ୍କୁ ଜରୁରତ ପଡିନି? ମୂର୍ଖ।
ନିଶ୍ଚିତ ଆପଣମାନେ ଦେଖିଲେ, ଆପଣମାନେ ନିହାତି ବୁଝିପାରୁଥିବେ ମୂର୍ଖ ଏଠି ମୂର୍ଖ କାହାକୁ କୁହାଯାଉଛି ଆଉ ପ୍ରକୃତରେ ଠିକ୍ କି ଭୁଲ। ମୂର୍ଖ ୱାର୍ଡ଼ଟି ଯେଉଁ ଡ୍ରାଇଭର ସମାଜକୁ କୁହାଗଲା, ଠିକ୍ କି ଭୁଲ? ତ ଡ୍ରାଇଭର ସମାଜ ତ ମୂର୍ଖ ଏଠି ସମସ୍ତେ ଜାଣିଛନ୍ତି, ସାରା ଦୁନିଆ ଜାଣିଛନ୍ତି। ଡ୍ରାଇଭର ସମାଜ ମୂର୍ଖ ବୋଲି ସାରା ଦୁନିଆ ଜାଣିଛନ୍ତି। ଆଉ କାହିଁକି ମୂର୍ଖ, ଆପଣମାନେ ବି ସମସ୍ତେ ଅବଗତ ଅଛନ୍ତି। ତ ଯଦି ନାହାନ୍ତି, ମୁଁ କହି ରଖୁଛି କାହିଁକି ମୂର୍ଖ। ହଁ, ମୂର୍ଖ ଏ ଡ୍ରାଇଭର ସମାଜ ମୂର୍ଖ। ମୂର୍ଖ ଏଇଥିପାଇଁ ଯେ କି ଯେତେବେଳେ ତାର ପରିବାର ଭୋକ ଉପାସରେ ଘରେ ଶୋଉଥିଲା, ସେତେବେଳେ ଆପଣମାନଙ୍କ ପାଇଁ ତାର ପରିବାରକୁ ପଛରେ ପକାଇ ଆପଣମାନଙ୍କ ପାଇଁ ଆପଣମାନଙ୍କ ପେଟକୁ ଦାନା ଯୋଗାଉଥିଲା ଏ ଡ୍ରାଇଭର। ସେତେବେଳେ ତା ନିଜର ପରିବାରର କଥା ଭାବିଲା ନାହିଁ, ଆପଣମାନଙ୍କର କଥା ଭାବିଲା ଏ ଡ୍ରାଇଭର। ସେଥିପାଇଁ ମୂର୍ଖ। ହଁ, ମୂର୍ଖ ଏ ଡ୍ରାଇଭର ଏଇଥିପାଇଁ, ଯେତେବେଳେ ତାର ପରିବାରର ତାର ସ୍ତ୍ରୀଟିଏ, ତାର ଛୁଆ ପିଲାଟିଏ, ତାର ବାପା ମା ଚିରାଫଟା କପଡ଼ା ପିନ୍ଧିକି ବୁଲୁଥିଲେ, ସେତେବେଳେ ତାଙ୍କ ଦେହକୁ ନ ଦେଖି ଆପଣମାନଙ୍କୁ ପୋଷାକ ଯୋଗାଇ ଦେଇଥିଲା। କେଉଁଠୁ ଆଣିକି, କୁଆଡ଼ୁ ଆଣିକି, କେତେ ଆଡ଼ୁ ରୁଣ୍ଡେଇକି ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇଥିଲା। ହଁ, ସେ ପଇସା ଦେଇକି ଆଣେ ନାହିଁ ଅବଶ୍ୟ, କିନ୍ତୁ ଆଣିବାରେ ସାହାଯ୍ୟ କରିଥିଲା। ଗାଡ଼ିଟିଏ ନିଜେ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଏ ନାହିଁ, ସେଇ ଡ୍ରାଇଭରଟିଏ ଚଲେଇଲେ ହିଁ ଗାଡ଼ିଟିଏ ଆସେ। ସେଥିପାଇଁ ଏ ଡ୍ରାଇଭରଟିଏ ମୂର୍ଖ। ହଁ, ଡ୍ରାଇଭରଟିଏ ମୂର୍ଖ ନିଶ୍ଚିତ। ଯଦି ମୂର୍ଖ ନ ହେଇଥାନ୍ତା, ତାହେଲେ ଯେତେବେଳେ ସବୁ ବଡ଼ ବଡ଼ ପାଠୁଆମାନେ କରୋନା କାଳରେ ଘରେ ଲୁଚିକି ବସିଥିଲେ, କାହା ପାଖକୁ ବି ଯାଉନଥିଲେ, କାହା ସାଙ୍ଗରେ କଥା ବି ହେଉନଥିଲେ, କାଳେ କରୋନା ହେଇଯିବ କି ଆମକୁ, କାଳେ ଆମେ ମରିଯିବୁ କି, କାଳେ ଆମ ପରିବାରର ଲୋକମାନେ ଆମେ ମାନେ ଆମେ ଗଲା ପରେ କାନ୍ଦିବେ, କଷ୍ଟ ପାଇବେ, କ'ଣ କେମିତି ଖାଇବେ, କେମିତି ପିଇବେ, କେମିତି ଶୋଇବେ, ଏଭଳି ଚିନ୍ତା କରିକି ଘରୁ ବାହାରୁ ନଥିଲେ। ସେ ସମୟର ଡ୍ରାଇଭରଟିଏ ତାର ପରିବାରକୁ ପଛରେ ପକାଇ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପେଟକୁ ଦାନା ଦେବା ପାଇଁ, ଆପଣମାନଙ୍କ ଦେହକୁ ପୋଷାକ ଦେବା ପାଇଁ, ଆପଣମାନଙ୍କର ବଞ୍ଚିବା ପାଇଁ ଅକ୍ସିଜେନ୍ ଦେବା ପାଇଁ ସେ ଆଗକୁ ବାହାରି ଆସିଥିଲା। ସିଏ ଆସିକି ପଦାରେ ରାସ୍ତାରେ ଗାଡ଼ି ଚଲାଉଥିଲା। ସେ ହେଉଛି ମୂର୍ଖ। ଆଜି ସେଇ ଡ୍ରାଇଭରକୁ ମୂର୍ଖ କହିଦିଆଗଲା। ଧନ୍ୟବାଦ ଇଏ ସମାଜ, ଧନ୍ୟ ଇଏ ସମାଜ, ଯିଏ ପ୍ରକୃତର ହକଦାର ସମ୍ମାନ ପାଇବାର, ଯିଏ ପ୍ରକୃତର ହକଦାର ଗୋଟେ ଯୋଦ୍ଧାର ମାନ୍ୟତା ପାଇବାର, କିନ୍ତୁ ତାକୁ ଶେଷରେ ମୂର୍ଖ କହିଦିଆଯାଉଛି। ସାଲ୍ୟୁଟ୍ ଓଡ଼ିଶାର 4.5 କୋଟି ଜନତାଙ୍କୁ ସାଲ୍ୟୁଟ୍, ଓଡ଼ିଶାର ନମ୍ବର 1 ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ମହୋଦୟଙ୍କୁ ସାଲ୍ୟୁଟ୍, ଓଡ଼ିଶାର ଅଗଣିତ ନେତା ମନ୍ତ୍ରୀଙ୍କୁ ସାଲ୍ୟୁଟ୍, ଓଡ଼ିଶାର ସେଇ ଭାଇମାନଙ୍କୁ ଯେଉଁମାନେ ଡ୍ରାଇଭର ସମାଜକୁ ଆଜି ମୂର୍ଖ କହିଦେଲେ, ସେଇମାନଙ୍କୁ ସାଲ୍ୟୁଟ୍। ଆପଣମାନେ ବି ଅବଶ୍ୟ ଜଣେ ଜଣେ ଗୋଟେ ଗୋଟେ ଗାଡ଼ି କରିକି ମାଲିକ ହେଇଯାଇଛନ୍ତି, କିନ୍ତୁ ସେ ଗାଡ଼ିଟିଏ ଚଲାଉଛନ୍ତି। ଆପଣମାନେ ଡ୍ରାଇଭରକୁ ମୂର୍ଖ କହିଦେଲେ। ଆଜି ଯଦି ଡ୍ରାଇଭର ପାଇଁ ଡ୍ରାଇଭରଟିଏ ଲଢ଼େଇ କରୁଛି, ତାହେଲେ ସେ ଡ୍ରାଇଭରଟି ମୂର୍ଖ ହେଇଗଲା।
କ'ଣ ପାଇଁ? ଆପଣ ତ ପ୍ରଥମ ବଡ଼ ମୂର୍ଖ। ହଁ, ମୂର୍ଖ ନଥିଲେ ଆପଣଙ୍କର ସାଧାରଣ ଜ୍ଞାନ ନାହିଁ ଆପଣଙ୍କ ମୁଣ୍ଡରେ। ମାର୍ଚ୍ଚ ମାସ ଆଜ୍ଞା ବୋର୍ଡ଼ ପରୀକ୍ଷା ଚାଲିଛି ପିଲାମାନଙ୍କର। ଦେଶର ଭବିଷ୍ୟତ ହେଉଛନ୍ତି ଆଜ୍ଞା ଏଇ ପବ୍ଲିକ ଭାଇମାନଙ୍କର ପିଲାମାନେ ବା ଆମମାନଙ୍କର ପିଲାମାନେ। ଏ ମାର୍ଚ୍ଚ ମାସ ଅନେକ ସମସ୍ୟା ଭିତରେ ଗତି କରୁଛି, ଆପଣ ଜାଣିନାହାନ୍ତି? ଜାନୁଆରୀ ମାର୍ଚ୍ଚ ସରକାର ମହୋଦୟଙ୍କର ଆଜ୍ଞା କ୍ଲୋଜିଂ ସମୟ, ଟ୍ୟାକ୍ସର ସମୟ, RTO କାମ, ଅଫିସିଆଲି କାମ ସବୁ ଏ ମାର୍ଚ୍ଚ ମାସ ହୁଏ। ଆଉ ବୋର୍ଡ଼ ପରୀକ୍ଷା ମଧ୍ୟ ଏଇ ମାର୍ଚ୍ଚ ମାସରେ ହିଁ ମଧ୍ୟ ଅଛି। ଆପଣଙ୍କ ଜାଣିନାହାନ୍ତି ନା ଭୁଲିଗଲେଣି ଆପଣ? ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ଓଡ଼ିଶା ମିଶନଙ୍କର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏ ମାର୍ଚ୍ଚ 15 ଥିବା ଟ୍ରେନ୍ ଆନ୍ଦୋଳନକୁ କୌଣସି ଭାଇ ସପୋର୍ଟ କରନ୍ତୁ ନାହିଁ। କାହିଁକି ନା ଏ ରାଲିରେ ଅନେକ ଜନଜୀବନ ମଧ୍ୟ କ୍ଷତି ହେବ। ଆଉ ଏ ବଡ଼ କଥା ଆସୁଛି, ମହାସଂଘର କିଛି ବାବୁମାନେ କହୁଛନ୍ତି ବଡ଼ ବଡ଼ ଭାଷଣ ମାରିକି, ଆମେ ଗାଡ଼ି ଚଲେଇବୁନୁ କି ଗାଡ଼ି ଚଲେଇ ଦେବୁନୁ। ମୁଁ ପ୍ରଭାସ କୁମାର ଦାସ ଛାତିରେ ହାତ ମାରି କହୁଛି, ମୋଠୁ ଆରମ୍ଭ କରିବ। ଆପଣ ଗାଡ଼ି ଚଲେଇବେ ନ ଚଲେଇବେ ସେଇଟା ଆପଣଙ୍କ ସଂଘ ବୁଝିବ। ଭାଇମାନେ, ଆପଣ ଗାଡ଼ି ନ ଚଲେଇବେ ଭଲ କଥା, ଆପଣମାନେ ଆପଣଙ୍କ ଘରେ ବସି ପଡ଼ନ୍ତୁ, କିନ୍ତୁ ଆଉ ଯେଉଁ ଅନ୍ୟ ଲୋକ ଗାଡ଼ି ଚଲେଇବେ ଆପଣ ଚଲେଇ ଦେବେନି। ତାମାନେ ଆପଣ କ'ଣ ଚାହୁଁଛନ୍ତି? ଯୁଦ୍ଧ ହେବ, ଝଗଡ଼ା ହେବ? ଯଦି ହୁଏ ଏ ପ୍ରଭାତ ଦାସ ପ୍ରଥମ ଗୋଡ଼ କାଟିବ। ଯିଏ ଅଟକେଇବ ତାର ଗୋଟିଏ ଗୋଡ଼ ଗୋଟିଏ ହାତ। ହଁ, 3 ମାସ ଜେଲ୍ ଯିବ ନା 6 ମାସ ଜେଲ୍ ଯିବ, ସେଇଟା ଅସୁବିଧା କିଛି ନୁହଁ।
ଆପଣମାନେ ଚିନ୍ତା କରନ୍ତୁ କେତେ ଦୂର ଆପଣମାନେ ଠିକ୍ କହିଛନ୍ତି। ଆପଣମାନେ ଡ୍ରାଇଭର ସମାଜ ପାଇଁ କେତେ ଦୂର ମଙ୍ଗଳ ଚାହୁଁଛନ୍ତି? ଆପଣମାନେ ଡ୍ରାଇଭର ସମାଜକୁ କେତେ ଦୂର ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି? ଏଠି ଯେଉଁ କହିଲେ ମାର୍ଚ୍ଚ ମାସର ଅନେକ ଗୁଡ଼ିଏ କାମ ରହିଛି, ସେହି ସମୟର ଆପଣମାନେ ଆନ୍ଦୋଳନ କରୁଛନ୍ତି, ତ ଆପଣମାନେ ଚିନ୍ତା କଲେ ସବୁ ବଡ଼ ବଡ଼ ଅଫିସରଙ୍କ କଥା ଚିନ୍ତା କଲେ, ବଡ଼ ବଡ଼ ରାଜନେତାଙ୍କ କଥା ଚିନ୍ତା କଲେ, ଏଠି କିନ୍ତୁ ଡ୍ରାଇଭରଙ୍କ କଥା ଭୁଲିଗଲେ। ଆପଣମାନେ ଚିନ୍ତା କରନ୍ତୁ, ଡ୍ରାଇଭର ସମାଜ ପାଇଁ ଆପଣମାନେ କେତେ ବଡ଼ କଥାଟା କହିଛନ୍ତି। ଓଡ଼ିଶାରେ ଲକ୍ଷ ଲକ୍ଷ ଡ୍ରାଇଭର ସମସ୍ତେ ମୂର୍ଖ। ଯଦି ପ୍ରକୃତରେ ମୂର୍ଖ ନ ହେଇଥାନ୍ତେ, ତାହେଲେ ଆଜିକା ଦୁନିଆରେ, ଆଜି ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଓଡ଼ିଶା ସରକାର ମାଳ ମାଳ ଯୋଜନା କରି ପକାଇଲେ, କିନ୍ତୁ ଡ୍ରାଇଭର ସମାଜ ବେଳକୁ ପୁରା ଦୁର୍ବଳ ହେଇଯାଇଛନ୍ତି। ଏମିତି ଦୁର୍ବଳ ହେଇଯାଇଛନ୍ତି ଯେ ଯେତେ ପଛରୁ ପେଲିଲେ ବି ସିଏ ଠିକ୍ ହେଉନାହାନ୍ତି। ଯେତେବେଳେ ଡ୍ରାଇଭର ସମାଜ ଆଣ୍ଠେଇ ଆଣ୍ଠେଇ ପେଟେଇ ପେଟେଇ ଯାଇକି ତାଙ୍କ ପାଦ ତଳେ ପଡ଼ୁଥିଲା, ସେତେବେଳେ କାହିଁକି କହିଲେନି ତୁମେମାନେ ମୂର୍ଖ ବୋଲି? ଇଏ ଓଡ଼ିଶା ସରକାର ଶୁଣିବ ନାହିଁ, ତୁମେ କାହିଁକି ଏମିତି କରୁଛ, ସେତେବେଳେ କାହିଁକି କହିଲନି? ଯେତେବେଳେ ଡ୍ରାଇଭର ସମାଜ ନିଜେ ତାଙ୍କ କର୍ମରୁ ଉହୁରିବ ବୋଲି କହିଲା, ସେତେବେଳେ ତୁମେମାନେ କହିଲ ମୂର୍ଖ। ନିଶ୍ଚିତ ତୁମମାନଙ୍କର ଚିନ୍ତାଧାରା ଯେତିକି, ତୁମେ ତ ସେତିକିର କଥାବାର୍ତ୍ତା କରିବ, ଅଧିକ ତୁମ ପାଖରୁ ଆସିବ କୁଆଡ଼ୁ? ଆରେ, ନିଜେ ଗୋଟେ ଗୋଟେ ବଡ଼ ବଡ଼ ମୂର୍ଖ ବୋଲି ଏ ଡ୍ରାଇଭର ସମାଜକୁ କହିଦେଲ ମୂର୍ଖ। ପ୍ରକୃତରେ ଯଦି ତୁମେ ଜଣେ ଡ୍ରାଇଭର ହେଇଥାନ୍ତ, ତାହେଲେ ଆଜି ଏ ଡ୍ରାଇଭର ସମାଜକୁ ମୂର୍ଖ କହିନଥାନ୍ତ। ପ୍ରକୃତରେ ଯଦି ତୁମେ ଗୋଟେ ଗୋଟେ ଡ୍ରାଇଭର ହେଇଥାନ୍ତ, ତାହେଲେ ଇଏ ଆନ୍ଦୋଳନରେ ସପୋର୍ଟ ଦେଇଥାନ୍ତ, ଫୁଲ୍ 100ରୁ 100 ସପୋର୍ଟ ଦେଇଥାନ୍ତ। ଆଉ ଇଏ ଆନ୍ଦୋଳନକୁ ମୁଁ ଆସିବି, ମୋତେ କିଏ ଅଟକେଇବ, ଯଦି ଅଟକେଇବ ମୁଁ ତାଙ୍କ ହାତ ହାଣିଦେବି, ଗୋଡ଼ ହାଣିଦେବି, ଏମିତି କହିନଥାନ୍ତ। ପ୍ରକୃତରେ ଯଦି ତୁମେ ଜଣେ ଡ୍ରାଇଭର ହେଇଥାନ୍ତ। ମୋତେ ତ ସନ୍ଦେହ ହେଉଛି। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ। ଆପଣଙ୍କୁ କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ, ଇଏ ପ୍ରକୃତରେ ଡ୍ରାଇଭର କି ଆଉ ଗୋଟେ ଯେଉଁ ୱାର୍ଡ଼ ସେଟା ମୁଁ କହିବି ନାହିଁ, ଆପଣ ସେଟା କହିବେ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।